ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସେସନକୁ ସ୍ୱାଗତ। ଆଜିର ତାଜା ଖବର ନମ୍ବର 19 ଉପରେ ନଜର ପକାଇବା, ଯାହାକି ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଅଟେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତାଜା ଖବରର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେମିତିକା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଅପଡେଟ୍ ଆସୁଛି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ କୌଣସି ବି ଅପଡେଟ୍ ଯେମିତିକା ମିସ୍ ନ ହେବ। ତ ଚାଲନ୍ତୁ, ଖବର ନମ୍ବର 1 ଉପରେ ନଜର ପକାଇବା। ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ଚିତ୍ର, ନାହାନ୍ତି ଶିକ୍ଷକ, ଶିକ୍ଷାଦାନର ବାଧାପ୍ରାପ୍ତ। ଖଣ୍ଡଗିରି ମହାନଗର ନିଗମ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଛି ଏହି ପ୍ରକାର ଅବ୍ୟବସ୍ଥା। ଆନ୍ଦୋଳନକୁ ଓହ୍ଲାଇବେ ଅଭିଭାବକ। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର, 50,000 ଛାତ୍ରଛାତ୍ରୀ ଏବଂ 1500 ଶିକ୍ଷକଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ରାଜ୍ୟସ୍ତରୀୟ ସୁରଭି ପାଇଁ ସମୀକ୍ଷା। ସମାନ ଦରମା ଦାବି କଲେ ଆୟୁଷ ଅସ୍ଥାୟୀ କର୍ମଚାରୀ। ଆଜିଠୁ ତୃତୀୟ ପର୍ଯ୍ୟାୟ ଏକାଦଶ ନାମଲେଖା ପ୍ରକ୍ରିୟା ହେବ। +2 ବଳକା ସିଟ୍ରେ ନାମଲେଖା ହେବ। ଏ ନେଇକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଛି। ରାଜ୍ୟରେ 2065ଟି ଜୁନିୟର କଲେଜ ରହିଛି। ସିଟ୍ ଖାଲି ପଡ଼ିଥିବାରୁ ପୁଣି ଥରେ ନାମଲେଖା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଶୁକ୍ରବାର ଦିନ ପୂର୍ବାହ୍ନ 11ଟାରୁ ୱେବସାଇଟ୍ରେ ଫର୍ମ ଉପଲବ୍ଧ ହୋଇଯିବ ଏବଂ ନଭେମ୍ବର 15 ଯାହାକି ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। 18ରେ ମେଧା ତାଲିକା ଆସିବ ଏବଂ 18 ତାରିଖ ଦିନ ଠାରୁ 2ଟାରୁ ନାମଲେଖା ଆରମ୍ଭ ହୋଇ 21 ତାରିଖ ଅପରାହ୍ନ 3ଟାରେ ଶେଷ ହେବ। 14ରୁ +3 ତୃତୀୟ ପର୍ଯ୍ୟାୟ ନାମଲେଖା, 14 ମାନେ ନଭେମ୍ବର 14ରୁ ତୃତୀୟ ପର୍ଯ୍ୟାୟ, +3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ରାଜ୍ୟରେ 1024ଟି ଡିଗ୍ରୀ କଲେଜ ରହିଛି। ସେମିତିକା ଭାବରେ ବହୁତ ସାରା ସିଟ୍ ଖାଲି ରହିଛି ଏବଂ 23 ଏବଂ 24ରେ ନାମଲେଖା ହେବା ପାଇଁ ଯାଉଛି ଏବଂ ଆବେଦନର ଶେଷ ତାରିଖ ରହିଛି 17 ନଭେମ୍ବର। 14 ନଭେମ୍ବରରେ ଷ୍ଟାର୍ଟ ହେବ, 17 ନଭେମ୍ବରରେ ସରିବ। 23, 24 ତାରିଖରେ ପୁନର୍ବାର ନାମଲେଖା ଆରମ୍ଭ ହେବ ଥାର୍ଡ଼ ସିଲେକ୍ସନ୍ ପାଇଁ। ଚଳିତ ବର୍ଷରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଯୋଜନା, ଖର୍ଚ୍ଚ ହେବ 100 କୋଟି। ସୁରଭିରେ ଭାଗ ନେବେ 1941 ଛାତ୍ରଛାତ୍ରୀ। ଏଏସ୍ଓ ପରୀକ୍ଷା ମୂଲ୍ୟାୟନରେ ଜାଲିଆତି ଅଭିଯୋଗ, ଓପିଏସ୍ସି କାର୍ଯ୍ୟାଳୟ ଘେରିଲେ ପରୀକ୍ଷାର୍ଥୀ। ସମସ୍ତ ଅଭିଯୋଗକୁ ଖଣ୍ଡନ କଲା ଓପିଏସ୍ସି। ହାଇକୋର୍ଟର ଦ୍ୱାରସ୍ଥ ହେବେ ଆନ୍ଦୋଳନକାରୀ। ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଯେଉଁ ଠକେଇ ହେଇଛି, ନ୍ୟୁଜ୍ରେ ବହୁତ ସାରା ପବ୍ଲିଶ ହେଇଥିଲା। ତ ଦେଖିପାରୁଥିବେ କିଭଳି ଭାବରେ ଓପିଏସ୍ସି କାର୍ଯ୍ୟାଳୟର ସାମ୍ନାକୁ ଯାଇକି ହାତ ଯୋଡ଼ିକି ତାଙ୍କର ଦାବିପତ୍ର ଜଣାଇଛନ୍ତି। କିନ୍ତୁ ଓପିଏସ୍ସି କହିଛି ବା ଓପିଏସ୍ସିର ଅଧ୍ୟକ୍ଷ କହିଛନ୍ତି କି ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଛି। ଚଳିତ ବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ିବେ ଛାତ୍ରଛାତ୍ରୀ। ଓଡ଼ିଆରେ ଅନୁବାଦ ବହିକୁ ଆଜି ଲୋକାର୍ପଣ କରିବେ ରାଷ୍ଟ୍ରପତି। ଡିଗ୍ରୀରେ 9 ଓ ଡିପ୍ଲୋମାରେ 11ଟି ବହିର ସରିଛି ଅନୁବାଦ। ତ ଇଏ ଥିଲା ଏଜୁକେସନାଲ ନ୍ୟୁଜ୍ ଅପଡେଟ୍, ଯାହାକି ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ +2 ହଉ, +3 ହଉ, 10th ହଉ, ଯେକୌଣସି ବି ସେକ୍ଟର ରୁହନ୍ତୁ, ତ ଛାତ୍ରଛାତ୍ରୀ ଅଟନ୍ତି ଓଡ଼ିଶାର, ତ ନିହାତି ଭାବରେ ଏଇ ଅପଡେଟ୍ ଆପଣମାନଙ୍କୁ ଜାଣି ରଖିବା ଉଚିତ। ତ ଏଇ ପ୍ରକାର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ଆପଣମାନେ ଲାଇଭ୍ କ୍ଲାସେସ୍ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଲାଇଭ୍ କ୍ଲାସେସ୍ର ଲିଙ୍କ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବଂ ସମସ୍ତ ପ୍ରକାର ଏଜୁକେସନ୍ ରିଲେଟେଡ଼ ଅପଡେଟ୍, ଯାହା ବି ଫର୍ମ ଆସୁଛି ଅନଲାଇନ୍ ଆବେଦନ ପାଇଁ, ଜବ୍ର ଭ୍ୟାକେନ୍ସି, ସେସବୁ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଅଛି କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯିବେ, ମାଷ୍ଟରମ୍ୟାନ୍ ଆଇକ୍ୟୁ ସର୍ଚ୍ଚ କରିବେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିପାରିବେ, ଏ ଅପଡେଟ୍ ଏବାଉଟ୍ରେ ଇନଫର୍ମ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।